ବେଆଇନ ମଦଭାଟି ବନ୍ଦ କର, ଆମର ଦାବି। ବେଆଇନ ମଦଭାଟି ବନ୍ଦ କର, ଆମର ଦାବି।
ଭେଡେନ ବ୍ଲକରେ ରେଶମ ପଞ୍ଚାୟତ ଅଧୀନରେ ଥିବା ଇଛାପଦର ଏବଂ ନନ୍ଦିନୀପୁର ଗାଁନୁ ନୂଆ ଭାବେ ତିଆରି ହେଉଥିବାର ଦେଶୀ ମଦଭାଟି ବ୍ରାଞ୍ଚକେ ନେଇକରି ଅଞ୍ଚଳରେ ତୀବ୍ର ବିରୋଧ ସୃଷ୍ଟି ହେଇଛେ। ଶହ ଶହ ମହିଳା ଏବଂ ପୁରୁଷ ଶନିବାର ଜିଲ୍ଲାପାଳ କାର୍ଯ୍ୟାଳୟକେ ଯାଇକରି ମଦଭାଟି ବନ୍ଦ କରବାରକେ ଦାବିପତ୍ର ଦେଇଛନ୍। ଗ୍ରାମବାସୀଙ୍କର ଯୁକ୍ତି ଅଛେ ଯେ ଯେନ୍ ଜାଗାରେ ମଦଭାଟି ତିଆରି ହଉଛେ, ତାର ଆଖେ ପାଖେ ସରକାରୀ ସ୍କୁଲ, ମନ୍ଦିର ଏବଂ ମେନ୍ ସଡ଼କ ଅଛେ। ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଇ ରାସ୍ତାରେ ଯାତାୟାତ କରୁଛନ୍। ଇ ପରିସ୍ଥିତିରେ ଯଦି ମଦଭାଟି ଖୋଲା ହେବା, ଅସାମାଜିକ କାର୍ଯ୍ୟ ଏବଂ ମଦ୍ୟପମାନଙ୍କର ହିଂସା ଲାଗି ଗାଁର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅର୍ଥନୀତି ଉପରେ କୁପ୍ରଭାବ ପଡ଼ବା। ଆନ୍ଦୋଳନରତ ମହିଳାମାନେ ପ୍ରଶ୍ନ କରିଛନ୍ ଯେ ଗୁଟେ ପଟେ ସରକାର ସ୍କୁଲ, କଲେଜ, ଗାଁମାନକେ ନିଶା ବିରୋଧୀ ଅଭିଯାନ ଚଲଉଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହଉଛେ, ଅନ୍ୟପଟେ ମଦଭାଟି ଖୋଲିକରି ନିଶା କାରବାରକେ ପ୍ରୋତ୍ସାହିତ କରୁଛେ। ଇ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କର ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଉତ୍ତମ ବାଗ, ଅବକାରୀ ସୁପରିଟେଣ୍ଡେଣ୍ଟ ସୁବର୍ଣ୍ଣ ନାୟକ ଏବଂ ତହସିଲଦାର ଭେଡେନକୁ ଦିଆଯାଇଛି। ତାର ଛଡ଼ା ଆନ୍ଦୋଳନକାରୀମାନେ ଚେତାବନୀ ବି ଦେଇଛନ୍ ଯେ ଯଦି ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ ନାଇଁ ହେବା, ଆଗାମୀ ଦିନରେ ମଦଭାଟିକେ ଆମେ ଭାଙ୍ଗିଦେମୁ। ଇ ଆନ୍ଦୋଳନରେ ମହିଳାମାନଙ୍କର ଭିତରେ ଲଲିତା ପ୍ରଧାନ, ସୁରେନ୍ଦ୍ରୀ ପ୍ରଧାନ ଓ ଲଲିତା ଭୋଇ ପ୍ରମୁଖ ସାମିଲ ହୋଇଥିଲେ।
ସୁଦାମ ପାତ୍ର, ସମ୍ପାଦକ, ଭେଡେନ ବ୍ଲକ କୃଷକ ସଂଗଠନ, ସଭାପତି, କୁଶଳ ସେନା ବରଗଡ଼। ଆଜ ଆମର ଇନକେ আসবার ମାନେ ହଉଛି ଆମର ପଞ୍ଚାୟତର ଇଛାପଦର ଆମର ଗୋଟେ ଗାଁ ଅଛି, ଯେନ୍ଟା ଆମର 1 ନମ୍ବର ୱାର୍ଡ଼। ସେଥିରୁ ସ୍କୁଲ ତରେ ଆର୍ ରାସ୍ତା ତରେ ବେଆଇନ ମଦଭାଟି ପୁରା ବ୍ରାଞ୍ଚ ନିର୍ମାଣ କରା ଚାଲିଛି। ସେଟା କାର ନିର୍ଦ୍ଦେଶରେ ଚାଲିଛେ, ସେତୁ କାର କାର ହାତ ଅଛି, ଆମେ ଜାନବାର ଲାଗି ଚାହୁଁଛୁ। ଆର୍ ଯଦି ସେ ଭାଟିଟା ବନବା, ଆମର ରେଶମ କଲେଜକେ ଛୁଆକର ଆବାରଟା ସେ ରାସ୍ତାରେ କମିଯିବା। ଇଛାପଦର ଛୁଆ ଓରେଗୁଡ଼ି ହାଇସ୍କୁଲକେ ଯାଉଛନ୍, ସେ ବାଟା ଆଉ ଡରେ ନାଇଁ ଯାନ୍। ଆର୍ ଆଶ୍ଚର୍ଯ୍ୟ କଥା ଯେ ଆଜକା ସେ ମଦଭାଟି ତରେ ଯେନ୍ ୟୁପି ସ୍କୁଲଟା ଅଛି, ଯେନ୍ ଛୋଟ ଛୋଟ ଛୁଆମାନେ ପଢ଼ି ଆସନ୍, ସେଇନିର ଛୁଆମାନେ ଡରେ ପଢ଼ି ନାଇଁ ଯାଇ। ସ୍କୁଲ ଖୋଲା ହେଇଛେ, କିନ୍ତୁ ଛୁଆମାନେ ପଢ଼ି ନାଇଁ ଯାଇ। ଇଥିର୍ଲାଗି ଇ ପ୍ରଶାସନ ଦାୟୀ କି ଅବକାରୀ ବିଭାଗ ଦାୟୀ କି ସେ ମଦଭାଟିକେ ଜାଗା ଦେଲା ଲୋକ ଦାୟୀ ଆନଛେ, ମୁଇଁ ସରକାରକେ କ୍ୱେଶ୍ଚନ୍ କରୁଛେ।
ଜିଲ୍ଲାରେ ବହୁତ ସ୍କୁଲ।
ମୁଇଁ ଦେଖୁଛେ ବିଗତ କିଛି ବରଷ ହେଲାନ ଓଡ଼ିଶା ଶାସନରେ ମଦର ପ୍ରଚାର ପ୍ରସାର ବହୁତ ଜୋରରେ ହେଇଛେ। ଆର୍ ବର୍ତ୍ତମାନ କେନ୍ସି ବି ଗୋଟେ ଛକେ ଯାଅ ଆପଣ, କେନ୍ସି ଦୋକାନ ନା ପାନ୍, ପେଟ୍ରୋଲ ଭରମି ବେଲେ ବି ନା ପାନ୍, କିନ୍ତୁ ବଏଲର ଦୋକାନଟେ ଆର୍ ମଦ ଦୋକାନଟେ ନିଶ୍ଚୟ ପାଇବେ। ଇଟା ହଉଛେ ବରଗଡ଼ ଜିଲ୍ଲାର ପୁରା ସ୍ଥିତି ହେ। ଇଟା ବରଗଡ଼ ଜିଲ୍ଲାର ଅବସ୍ଥା ହେ। କେନ୍ସି ବି ଛକେ ଯାଅ, ହାତ ପାନ୍ତାରେ ଇନୁ ମଦ ମିଲୁଛି। ଆପଣ ବାକି ଜିନିଷ ନା ପାନ୍, ହାତ ଯଦି ଲମେଇ ନେଲା ମଦ ମିଳି ଯାଉଛି। ଇଟା ମଦଭାଟି ସରକାର ବନ୍ଦ କରବା ତ ଠିକ ଅଛେ, ନହେଲେ ଆମର ଲୋକ ଯେନ୍ ଆମର ଲୋକଙ୍କର ଯେନ୍ ଯେପରି ପରିମାଣରେ ଆକ୍ରୋଶ ଅଛେ, ଇହାଦେ ଆମର ଜଣେ ମା ଜଣେ କହୁଥିଲେ ଶୁଣୁଛନ୍, ନିଜେ ମାର୍ତୁଲ ଧରିକି ଏ କାନ୍ଥେ ପିଟି ନେବୁ, ଚାହେ ପ୍ରଶାସନ ଆମକୁ ଯେନ୍ ଦଣ୍ଡ ଦେବା ଦେବା, ଏକରେ ନିଜେ ମଦଭାଟି ବନ୍ଦ କରୁ, ନହେଲେ ଆମେ ନିଶ୍ଚୟ ଭାଙ୍ଗୁ। ଏଇଟା ଆମର ଫାଇନାଲ ଡିସିସନ।
କଲେଜ ଟୁକେଲ ମାନେ, ସ୍କୁଲ ଟୁକେଲ ମାନେ ଯାଉଛନ୍, ରାସ୍ତାରେ ମଦ ଭାଟି ବନ୍ଦ ହଉ। ଯିବାର ଆଇବାର ବହୁତ ଅସୁବିଧା ହଉଛି। ବେଲେ ସେ ବାଟେ ବାଟେ ଦଉଛନ୍, ସେ ମଦ ଭାଟିଟା ବନ୍ଦ ହଉ।
ଆଜି କଲେକ୍ଟର ଅଫିସ କହିବି ଟିକେ।
ମୋର୍ ନାଁ ହଉଛେ ଲଲିତା ବାରିକ। ମୁଇଁ ରେଶମ ଗ୍ରାମ ପଞ୍ଚାୟତର ଇଛାପଦର ଗ୍ରାମରୁ ଆସିଛେ। ଆମର୍ ପାଖେ ବେଆଇନ ମଦ ଭାଟିଟେ ଖୋଲା ଯାଉଛେ, ସେଟାକେ ବନ୍ଦ କରବାର୍ ଲାଗି ଯାଇଛୁ। ସେ ମଦ ବ୍ରାଞ୍ଚଟା କେମିତି ବନ୍ଦ ହେବାର୍ ଯେ ସେଥିର୍ ଲାଗି ଆମେ ଆସୁଛୁ।
କାଣା ଅସୁବିଧା ହଉଛି? ମଦ ଯେନ୍ ବିକ୍ରି ହଉଛି, ସମସ୍ୟା କାଣା ରହୁଛି?
ଆମର୍ ଛୁଆମାନେ ସେ ବାଟେ ରାସ୍ତା ଦେଇକିରି ପଢ଼ି ଯାଉଛନ୍, ତାଙ୍କର ପଢ଼ା ଅସୁବିଧା ହଉଛେ। ଫେର୍ ପାଖେ ଭାଟି ହେବାର୍ ଲାଗି ଲୋକମାନେ ସେଠାନେ ରହିକିରି ବହୁତ ଝାମେଲା ପତର କରବେ। ବେଲେ ଭାଟି ହେଲେ ସୁବିଧା ହେବା କେ କାଁକି?
ବହୁତ ଧନ ଜୀବନ ହାନି ହେବା।
ବେଲେ ସେଥିର୍ ଲାଗି ଆମେ ମଦ ଭାଟି ବନ୍ଦ କରବାର୍ ଲାଗି ଆସିଛୁ।
ଆଗକେ କାଣା ଏନ୍ତା?
ମରୁଛନ୍, ନାନା ବେମାର ହେଇକିରି, ମଦ ପିଇକିରି ସେମାନଙ୍କର ବେମାର ହେବାର୍ ଲାଗି ମରି ଯାଉଛନ୍।
ପ୍ରାୟ କେତେ ଲୋକ ମରିଗଲେ?
5-6 ଲୋକ ମଲେନ, 3-4 ଲୋକ, 6 ଲୋକ ମଲେନ। କାହାର ଲିଭର ଖରାପ ହଉଛେ ତ କାହାର କିଡ଼ନୀ ଖରାପ ହଉଛେ ତ ହେନ୍ତେ ତ ନାନା ସମସ୍ୟା ହେଇକିରି ମରୁଛନ୍।
ତମର କହତି କି ମଦ ପିଇକରି ସବୁ ହଉଛି ନାଇଁ?
ହଁ, ମଦ ପିଇକିରି ସବୁ ବେମାର ମାନେ ଚାଲୁଛି।
ଖାଲି ପେଟେ ମଦ।